ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଆପଣଙ୍କର ବାସ୍ତୁର ସମସ୍ୟା ଅନେକ କିଛି ଥାଏ, ଆମେ ତାର ଅନେକ କିଛି ଉପାୟ ମଧ୍ୟ କରିଥାନ୍ତି, କିନ୍ତୁ ଏଭଳି କିଛି ବାସ୍ତୁଦୋଷ ଥାଏ ଯେଉଁଠି ତାର କୌଣସି ରିମେଡ଼ି ଏତେ ପ୍ରଭାବ ପକାଇ ନଥାଏ, ତା ଦ୍ୱାରା ହୋଇଥିବା ସମସ୍ୟାର କଷ୍ଟକୁ ଆମେ ଭୋଗ କରିଥାନ୍ତି। ସେ କ୍ଷେତ୍ରରେ ସବୁର ସମାଧାନ ଅଛି, କିନ୍ତୁ ବାସ୍ତୁ ଅନୁସାରେ ଆମେ କ'ଣ ସମାଧାନ କଲେ, କେଉଁ ଘଟଣାଟି କଲେ ତ ଯେଉଁଟାକି ତାର ସମାଧାନ ହେଇପାରିବ, କିନ୍ତୁ ଉପାୟ ସେ ଜାଗାରେ କାର୍ଯ୍ୟଟି ଏତେ କରିବ ନାହିଁ, ତାର କୌଣସି ପ୍ରକାରର ରିମେଡ଼ିଜ୍ ଯେଉଁଟାକି ଆମକୁ ଏତେ ପ୍ରଭାବ ଦେଇପାରିବ ନାହିଁ, ଏତେ ଶୁଭଫଳ ଦେଇପାରିବ ନାହିଁ। ସେ ଜିନିଷ କ'ଣ, ସେ ଦିଗ କ'ଣ, ସେ ଦିଗରେ କ'ଣ ରହିଥାଏ, ସେ ବିଷୟରେ ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 25 ତାରିଖ ଅକ୍ଟୋବର ମାସ 2023 ମସିହା, ବୁଧବାର ଅଛି। ଆଶ୍ୱିନ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ଏକାଦଶୀ, ଦିନ 12:32 ପରେ ହେବ ଦ୍ୱାଦଶୀ। ପାପାଙ୍କୁଶା ଏକାଦଶୀ କୁହାଯାଏ ଏହି ଏକାଦଶୀକୁ। ଶତଭିଷା ନକ୍ଷତ୍ରରେ ଚନ୍ଦ୍ରମା ଦିନ 1:29 ପର୍ଯ୍ୟନ୍ତ ଅଛନ୍ତି। ଏହା ହେଉଛି ଶୁକ୍ଳପକ୍ଷର ଏକାଦଶୀ ରହୁଛି। ସୂର୍ଯ୍ୟ ଉଦୟକୁ ଏକାଦଶୀ ରହିଛି, ଯେଉଁଟାକି ସୂର୍ଯ୍ୟ ଉଦୟକୁ ତ ଏକାଦଶୀ ରହୁଛି। ତେଣୁ ଆଜି ଏକାଦଶୀ ତିଥିରେ ଏ ହେଉଛି ଆଶ୍ୱିନ ମାସର ଶୁକ୍ଳପକ୍ଷ ଏକାଦଶୀ। ଭଗବାନ ବିଷ୍ଣୁର ସହସ୍ର ନାମ ପାଠ କରିବେ। ଯଦି ଆପଣଙ୍କ ଜାତକରେ ଯେଉଁଟାକି ବୃହସ୍ପତିଙ୍କ ସହିତ ରାହୁ ରହିଛନ୍ତି ଏକତ୍ରିତ ଭାବରେ, ବା ଆପଣଙ୍କର ବୃହସ୍ପତିରେ ରାହୁ ଚାଲିଛନ୍ତି ବା ରାହୁରେ ବୃହସ୍ପତି ଚାଲିଛନ୍ତି, ରାହୁ ବୃହସ୍ପତି ସମସକ୍ତ ଭାବରେ ରହିଛନ୍ତି, ସେ କ୍ଷେତ୍ରରେ ଆପଣ ବିଷ୍ଣୁ ସହସ୍ର ନାମ ପାଠ କରିବା ନିହାତି ଶୁଭ ହୋଇଥାଏ। ଏବଂ ଆଜି ତ ଏମିତିରେ ଏକାଦଶୀ ରହୁଛି। ଏକାଦଶୀ ବ୍ରତ ଯେଉଁମାନେ କରିଛନ୍ତି ସେମାନେ ଫଳ ଆହାର କରିଥାନ୍ତି, ଆଉ କିଏ କିଏ ନିର୍ଜଳା ବି କରିଥାନ୍ତି। ତ ଏ ବହୁତ ଶୁଭ ହେଇଥାଏ। ଆଜି ଭଗବାନ ବିଷ୍ଣୁଙ୍କୁ ଆଜି ବିଶେଷ ଭାବରେ ପୂଜା କରନ୍ତୁ। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରିବେ। ପାନ ଉପରେ ଗୁଆ ରଖି ଭଗବାନ ବିଷ୍ଣୁଙ୍କୁ ଆଜି ଅର୍ପଣ କରିବେ। ଚନ୍ଦନର ଟୀକା ଲଗାଇଦେବେ ଏବଂ ତା ସହିତ ହଳଦିଆ ପୁଷ୍ପ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ। ବିଷ୍ଣୁ ସହସ୍ର ନାମ ପାଠ କରିବାକୁ ଭୁଲିବେ ନାହିଁ। ଏକାଦଶୀରେ କଲେ ଏ ଅତ୍ୟନ୍ତ ଶୁଭ ହୋଇଥାଏ। ଭଗବାନ ବିଷ୍ଣୁଙ୍କ ମନ୍ଦିର ଯାଇ ସେ ଜାଗାରେ ସେବା କାର୍ଯ୍ୟ ମଧ୍ୟ କରିବେ। ଆମେ ଯେତେବେଳେ ଆମ ନିଜ ସେବା କାର୍ଯ୍ୟ, ମାନେ ବହୁ ଜଣ ପଚାରନ୍ତି କି ସେବା କାର୍ଯ୍ୟ କ'ଣ? ସେବା କାର୍ଯ୍ୟ ହେଉଛି ଭଗବାନଙ୍କ ପାଇଁ ତୁଳସୀ ନେଇ ମନ୍ଦିରରେ ଦେବା। ତାଙ୍କ ମନ୍ଦିରର ସବୁ ଆମେ ଆମ ଘରେ ରହୁଛନ୍ତି, ଘରକୁ ପରିଷ୍କାର କରୁଛନ୍ତି କି ନାହିଁ, ନା ଖାଲି ନିଜକୁ ସଜାଉଛନ୍ତି? ଘରକୁ ସଫା କରୁଛନ୍ତି, ନିଜର ବେଡ଼ରୁମ୍, ନିଜର କିଚେନ୍, ଡ୍ରଇଂ ରୁମ୍ ସବୁ ସାଜସଜା କରି ରଖୁଛନ୍ତି। ସେମିତି ଭଗବାନଙ୍କର ମନ୍ଦିର ତାଙ୍କର ଗୃହ। ତେଣୁ ସେଇ ଯେଉଁ ଚନ୍ଦନ ଲଗେଇ କାନ୍ଥରେ ଲଗେଇ ଦେଇଥିବେ, ତାକୁ ସବୁ ଯାଇ କପଡ଼ାରେ ପୋଛାପୋଛି କରିବେ। ତାଙ୍କର ଚତୁଃପାର୍ଶ୍ୱକୁ ପରିଷ୍କାର ରଖିବେ। ଯେମିତି ଆପଣ ଆପଣଙ୍କର ବାଡ଼ି ବଗିଚାରେ ଗଛ ଲଗାଉଛନ୍ତି, ସେମିତି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଆପଣ କିଛି ଗଛ ଲଗେଇବେ, ଚନ୍ଦନ ଗଛ ଲଗେଇବେ, ଯେଉଁଟାକି ଚମ୍ପା ଗଛ ଲଗେଇବେ, ସବୁ ତୁଳସୀ ଗଛ ଲଗେଇବେ, ସବୁ ଯେଉଁଠି ପୁଷ୍ପ ଆସିବ ଭଗବାନଙ୍କୁ ପୂଜା ପାଇବେ ସବୁ ଲଗେଇବେ, ପରିଷ୍କାର ପରିଚ୍ଛନ୍ନ କରିବେ। ଏସବୁ ସେବା କାର୍ଯ୍ୟ ଏସବୁ କରିଲେ ବି ବହୁତ ଆଶୀର୍ବାଦ ଆସିଥାଏ। ଏସବୁ କରନ୍ତୁ। 11:30ରୁ 12:56 ପର୍ଯ୍ୟନ୍ତ ଆଜି ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:48ରୁ 6:33 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହିଛି। 7:19ରୁ 8:05 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:03ରୁ 6:53 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହିଛି। ରାତ୍ର 8:34 ପରେ 3:17 ପର୍ଯ୍ୟନ୍ତ ଏହା ମଧ୍ୟ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ଲାଭବାନ ରହିବେ। ଅନେକ ଦିଗରୁ ଆପଣଙ୍କୁ ଅନେକ ଅପରଚ୍ୟୁନିଟି ଆସିବ, ଖୁସି ଆସିବ, ଶ୍ରଦ୍ଧା ବି ପାଇବେ, ଭଲ ପାଇବା ବି ପାଇବେ। ଯାହାକୁ ଭେଟିବେ, ଯେଉଁ ସ୍ଥାନକୁ ଯିବେ, ସବୁ ଜିନିଷ ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣ ନିଶ୍ଚୟ ପାଇବେ। ଶିକ୍ଷାରେ ଉନ୍ନତି, କର୍ମରେ ଉନ୍ନତି, ପାରିବାରିକ ଖୁସି, ଦାମ୍ପତ୍ୟ ଜୀବନ ଭଲ ରହିବ, ବ୍ୟବସାୟରେ ଉନ୍ନତି, ସବୁ ପ୍ରକାରର ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଆପଣ କାହାକୁ ଡାଉଟ୍ କରିବେନି, କାହାକୁ ସନ୍ଦେହ ଦୃଷ୍ଟିରେ ଦେଖିବେନି, ସନ୍ଦେହ କରି କାହାକୁ ଗୋଟେ ଥରରୁ ଆଉ ଦୁଇଥର ତିନିଥର କୋଶ୍ଚିନ୍ କରିବେ ନାହିଁ। ସେଇଟା ହିଁ କେବଳ ଆପଣଙ୍କ ପାଇଁ ଟିକେ ସମସ୍ୟା ଆଣିପାରେ। ଜିନିଷକୁ ସବୁବେଳେ ବୁଝିବାକୁ ଚେଷ୍ଟା କରିବେ। ମନ ଭିତରେ ଭୟ ରଖିବେନି। ଯେଉଁ ଭୟ ବି ମନ ଭିତରେ ଆସିବ ତାହା ଆପଣଙ୍କୁ କଷ୍ଟ ଦେବନି, ସେ ଭୟଟା ହିଁ ଆପଣଙ୍କ ପାଇଁ କଷ୍ଟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, କର୍ମକ୍ଷେତ୍ରରେ ବହୁତ ଉନ୍ନତି ରହିଛି। ଯାତ୍ରା ଶୁଭ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଯେଉଁମାନେ ଆନିମେସନ୍, ଯେଉଁମାନେ ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଥିଲେ, ଯେଉଁମାନେ ବିଶେଷ ଭାବରେ ମିଡ଼ିଆରେ ରିପୋର୍ଟିଂର କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଆଙ୍କର ଅଛନ୍ତି, ଯେଉଁମାନେ ନ୍ୟୁଜ୍ରେ ଅଛନ୍ତି, ସେମାନଙ୍କର ପ୍ରମୋସନ୍ ହେଇପାରେ, ସେମାନଙ୍କୁ ନୂଆ ମିଡ଼ିଆ ସେକ୍ଟର ମିଳିପାରେ, ନୂଆ ଅଫିସକୁ ଯାଇପାରନ୍ତି। ସେମାନଙ୍କ ପାଇଁ ବିଶେଷ ଭାବରେ କିଛି ଅପରଚ୍ୟୁନିଟି ରହିଛି। ବା ତାଙ୍କର କୌଣସି ଫାଇଲ୍ ଅଟକିକି ଥିଲା, ତାଙ୍କର କିଛି ପ୍ରମୋସନରେ ବାଧା ଥିଲା, ସାଲେରୀର ବାଧା ଥିଲା, ସେସବୁ ତାଙ୍କର ଠିକ୍ ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅନେକ ସଫଳତା ଅପେକ୍ଷା କରିଛି। ସିନିୟର ମାନେ ଆପଣଙ୍କୁ ଆଜି ବହୁତ ଭଲ ପାଇବା ଦେବେ। ନୂତନ ଜବ୍ ଆପଣଙ୍କର ମିଳିପାରେ। ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ଭୂତତ୍ତ୍ୱବିଦ ଅଛନ୍ତି, ଜିଓଲୋଜିରେ କାର୍ଯ୍ୟ କରୁଛନ୍ତି, ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କର କର୍ମକ୍ଷେତ୍ରରେ ବହୁତ ଉନ୍ନତି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଘରୁ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ବହୁତ ହାଲକା ହେଇଯିବ ଆଜି। ଆପଣଙ୍କର ମନ ତ ଖୁସି ହେବ, ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଆସିବ, ଅପରଚ୍ୟୁନିଟି ବହୁତ ଆସିବ, ବହୁତ ଲୋକଙ୍କ ସହିତ ସାକ୍ଷାତ ହେବ। କିନ୍ତୁ ସେ ଅପରଚ୍ୟୁନିଟିକୁ ଆପଣ ଠିକ୍ ଭାବରେ ହ୍ୟାଣ୍ଡେଲ କରିବେ କି ନାହିଁ, ଆପଣ ସେ ଅପରଚ୍ୟୁନିଟିର କିଛି ଫାଇଦା ନେଇପାରିବେ କି ନାହିଁ, ତାକୁ ନେଇ ସମସ୍ୟା ଆସିବ। କେମିତି? ଆପଣଙ୍କୁ ସପୋଜ ବହୁତ ଗୋଟେ ବଡ଼ ପଦ ଦିଆଗଲା, ଆପଣ ଭାବିବେ ଏଇଟା ମୁଁ ତୁଲେଇ ପାରିବି ନା ଏଥିରେ କିଛି ପ୍ରୋବ୍ଲେମ୍ ହେଇଯିବ, ଯେଉଁଟାକି କନଫିଡେନ୍ସ ଲେବୁଲଟା ସାମାନ୍ୟ ଟିକେ ଲୋ ହେଇଯିବ। କନଫିଡେନ୍ସରେ ହିଁ ସବୁ ପ୍ରକାରର କଥା ଆଜି ରହୁଛି। ଆପଣଙ୍କର କନଫିଡେନ୍ସ ଯେତେ ଷ୍ଟ୍ରଙ୍ଗ ହେବ, ଆପଣ ସେତେ ଜଲ୍ଦି କାର୍ଯ୍ୟକୁ ପାଇପାରିବେ। ନହେଲେ ଆପଣଙ୍କ ପାଖକୁ ତ ଆସିବ ସବୁ ଜିନିଷ ଅପରଚ୍ୟୁନିଟି, କିନ୍ତୁ ଆପଣଙ୍କର ଲୋ କନଫିଡେନ୍ସ ହିଁ ଆପଣଙ୍କୁ ଅସୁବିଧାରେ ପକାଇଦେବ। ଆପଣଙ୍କର କୌଣସି ଅର୍ଥ ଯେଉଁଟାକି ଆପଣଙ୍କର ସ୍ୱ ଅର୍ଜିତ ଧନ, ଯେଉଁଟାକି ସେଇଟା ଗୋଟେ କିଛି ଗୋଟେ ବାଲାନ୍ସ ହେଇଯିବ। ଆପଣଙ୍କର ଦିନ ବହୁତ କିଛି ଭଲ ଅଛି। ପୂଜା ପାଠରେ ସମୟ କାଟିବେ, ଅତି ଛୋଟ ଛୋଟ ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ମଧ୍ୟ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିଛି, ମନ କଷ୍ଟ ରହିବ, ଦ୍ୱନ୍ଦ୍ୱ ଲାଗି ରହିବ, ଅର୍ଥର ସମସ୍ୟା ଦେଖାଦେବ, କୌଣସି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଯେଉଁ ସ୍ଥାନ, ଯେଉଁ ପରିବେଶ, ଯେଉଁ ବ୍ୟକ୍ତିଙ୍କ ସହିତ ରହିବେ, ଆଜି ସେ ଜାଗାରେ ଆପଣଙ୍କୁ ଅନକମ୍ଫର୍ଟେବଲ୍ ଫିଲ୍ ହେବ। ସୁରକ୍ଷିତ ପ୍ରାୟ ନ ରହିପାରନ୍ତି ଝିଅମାନେ ବିଶେଷ ଭାବରେ। ଆଜି ନିଜର ସୁରକ୍ଷା ନିଜ ହାତରେ। ଯାହା ବି ଯୁଆଡ଼େ ଯାଉଛନ୍ତି, ଯାହା ଆପଣଙ୍କର ପ୍ୟାରେଣ୍ଟସକୁ ଜଣେଇକି ଯିବେ। ଆଜି କିଛି ଜିନିଷ ଆପଣ ଭୁଲ ନ କରନ୍ତି, ସେଥିପ୍ରତି ଧ୍ୟାନ ଦେବେ। ଗୁରୁଜନଙ୍କର ପରାମର୍ଶ ନେଇ କାର୍ଯ୍ୟ କରିବେ, ନହେଲେ ଦିନଟି ଆପଣଙ୍କ ପାଇଁ ଝିଅମାନେ କଷ୍ଟ ରହିଛି। ଆଜି ସାଙ୍ଗସାଥିଠୁ ଟିକେ ଦୂରେଇ ରହିବେ। ଯେଉଁଟା ଆପଣ କ'ଣ ଷ୍ଟୁଡେଣ୍ଟ ଅଛନ୍ତି ନା, ଆପଣ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି ନା ଆପଣ ଜବ୍ ବି ଯଦି ବା କରିଛନ୍ତି ଝିଅମାନେ, ତ ଆପଣଙ୍କର ଯାହା ଡ୍ୟୁଟି, ଯେଉଁ କାର୍ଯ୍ୟ, ଆପଣଙ୍କର ଲକ୍ଷ୍ୟ ଯାହା, ତାହାରି ଉପରେ ଧ୍ୟାନ ଦେବେ। ଯାତ୍ରା କଷ୍ଟ, ଚୋରିର ଭୟ ସହିତ ବଦନାମୀ ମିଳିପାରେ। କମ୍ଫର୍ଟ ଜୋନ୍ରେ ରହିପାରିବେନି। ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମାନସିକ କଷ୍ଟ ମିଳିପାରେ ଏବଂ ତା ସହିତ ବିବାଦୀୟ ପରିସ୍ଥିତି ଉପୁଜିପାରେ। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥିଲେ ଏକ୍ସପୋଜ ହେଇପାରନ୍ତି, ସତର୍କ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ବ୍ୟବସାୟରେ ଉନ୍ନତି ତ ଆସିବ, କିନ୍ତୁ ଖର୍ଚ୍ଚ ମଧ୍ୟ ରହିଛି। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ମଧ୍ୟ ଦେଖାଦେଇପାରେ। ବିବାହଘର ପ୍ରସ୍ତାବକୁ ନେଇ କିଛି ଇସ୍ୟୁ ଦେଖାଦେଇପାରେ। କୌଣସି ଡେଟ୍ ଏପଟ ସେପଟ ହେଇଯିବା ବା ଇଚ୍ଛା ଥିବା ପ୍ରସ୍ତାବଟି ଭାଙ୍ଗିଯିବା ବା ଇଚ୍ଛା ଥିବା ପ୍ରସ୍ତାବଟି ନ ଆସି ଆଗକୁ କଥା ନ ଆଗେଇବା, ଏଭଳି ଭାବରେ କିଛି ସମସ୍ୟା ଦେଖାଦେଇପାରେ। ବିଜନେସରେ କିଛି ସମସ୍ୟା ମଧ୍ୟ ରହିବ। କଷ୍ଟମରମାନଙ୍କୁ ଆଜି ଯେତେ ସୁନ୍ଦର କଥା କହିବେ, ଟିକେ ରାଗି କଥା ହେଲେ ସମସ୍ୟା ଆସିବ, ରାଗିବେନି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ଘରର ଦକ୍ଷିଣ ଦିଗରେ ରଖିଦିଅନ୍ତୁ, ଅଳ୍ପ ଗୁଡ଼, ଶୁଭ ରହିବ ଦିନ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ସନ୍ତାନମାନଙ୍କ ପାଇଁ ଅର୍ଥ ଖର୍ଚ୍ଚ ହେବ। ଶିକ୍ଷାରେ ପାଠ୍ୟପୁସ୍ତକ କିଣାକିଣିରେ ଅର୍ଥ ଖର୍ଚ୍ଚ ହେବ। ଶିକ୍ଷା ବାବଦରେ ସନ୍ତାନଙ୍କ ପାଇଁ ଅର୍ଥ ଖର୍ଚ୍ଚ ହେବ ଏବଂ ତା ସହିତ ଦାନ୍ତରେ କିଛି ସମସ୍ୟା ଦେଖାଦେଇପାରେ। ଜଏଣ୍ଟ ପେନ୍, ଡିପ୍ରେସନ୍, ଆଙ୍ଗଜାଇଟି ଏସବୁ ସମସ୍ୟା ଦେଖାଦେବ। ତେଣୁ ସେଇ ଅନୁସାରେ ନିଜକୁ ହ୍ୟାଣ୍ଡେଲ କରି ରଖିବେ। କେହି ନାହାନ୍ତି, ନିଜକୁ ଭଲ ପାଇବେ ଆଜି। ଲଭ୍ ଲାଇଫ୍ରେ ପ୍ରୋବ୍ଲେମ୍ ଦେଖାଦେଇପାରେ, ଝଗଡ଼ା ଦେଖାଦେବ, ସନ୍ଦେହ ଦେଖାଦେବ, ବ୍ରେକଅପ୍ର ସମ୍ଭାବନା ମଧ୍ୟ ରହିଛି। ଅର୍ଥ ଖର୍ଚ୍ଚ ହେବ। ଭାଇ ଭଉଣୀଙ୍କ ସହିତ, ବଡ଼ ଭାଇ ଭଉଣୀଙ୍କ ସହିତ ଯେମିତି କିଛି ବିବାଦ ପରିସ୍ଥିତି ନ ହୁଏ ସେଥିପ୍ରତି ଧ୍ୟାନ ଦେବେ, ନିଜର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶନିଙ୍କ ମନ୍ଦିରରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ବହୁତ ପକ୍କା ରହିବେ ନିଜ ବାଣୀରେ, ବହୁତ କଥା ଠିକ୍ କହିବେ, କର୍ମ ଭଲ କରିବେ, ଆପଣଙ୍କୁ ପ୍ରଶଂସା ମିଳିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, କିନ୍ତୁ ଡାଉଟ୍ କରିବେନି। ନୂତନ ବସ୍ତ୍ର ପିନ୍ଧିବେ, କିନ୍ତୁ ମୁହଁରେ କାହାକୁ କିଛି କହିବେନି। ଖାଦ୍ୟ ଆଜି ଭଲ ଖାଇବେ, ଯେମିତି ଅନ୍ୟକୁ ମଧ୍ୟ ସେମିତି ଖୁଆଇବେ। କାହା ସହିତ ଯଦି ଆପଣ କୌଣସି ଜାଗାକୁ ଯିବାକୁ ଚାହିଁଛନ୍ତି ବା ଆଗରୁ ତାଙ୍କୁ କଥା ଦେଇଥିଲେ ଯିବା ପାଇଁ, ତାଙ୍କ ସହିତ ନ ଯାଇକି ଆଉ କାହାକୁ ନେଇଗଲେ। ସପୋଜ ଜଣେ ଭାଇଙ୍କ ସହିତ ଆପଣଙ୍କ ଯିବା ଥିଲା, ଆଉ ଜଣେ ଭଉଣୀଙ୍କ ସହିତ ପଳେଇଲେ କି ଭାଇଙ୍କ ସହିତ, ଆଜି ସେମିତି କରିବେନି। ସେମିତି କଲେ କିଛି କଷ୍ଟ ଆସିବ। ଯିବା ପୂର୍ବରୁ ବିଶେଷ ଭାବରେ ଯେଉଁମାନେ ଯାତ୍ରା ପାଇଁ ଚାହିଁଥିଲେ, ସାଥିରେ ସାଙ୍ଗସାଥି, ଭାଇ ଭଉଣୀ କାହାକୁ ନେବାକୁ ତ ଡାକିଦେବେ ଥରେ, ନହେଲେ ସେ ଯିବା କଥାକୁ ନେଇ ହିଁ ସମସ୍ୟା ସୃଷ୍ଟି ହେଇପାରେ। ଖାଦ୍ୟ ନିଜ କଣ୍ଟ୍ରୋଲ ଭିତରେ ରଖିବେ। ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, ନୂତନ ନୂତନ ଜିନିଷ କିଣାକିଣି କରିବା, ଏ ସେଥିରେ ବେଶୀ ଆଜି ସମୟ କଟିବ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଆଜି ଗୁଜୁରାତି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମାଙ୍କ କଥା ଆଜି ମାନି ଚଳିବା ବହୁତ ଜରୁରୀ, ଗୁରୁଜନଙ୍କର କଥା ମାନି ଚଳିବା ବହୁତ ଜରୁରୀ। କିନ୍ତୁ ଆପଣଙ୍କର ଭୂମି, ଆପଣଙ୍କର ଘର, ସାଜସଜା ଜିନିଷ, ରୋଷେଇ ବନେଇବାରେ କିଛି ସମସ୍ୟା ଦେଖାଦେଇପାରେ। ଏକା ସହିତ କହିଗଲି, ତା ମାନେ ନାହିଁ କି ଆପଣଙ୍କର ଗାଡ଼ି ନାହିଁ, ଆପଣଙ୍କର ଖାଇବା ବି ବନଉନାହାନ୍ତି, ଖାଦ୍ୟ ଖାଇବାରେ ସମସ୍ୟା ଦେଖାଦେବ। ଯେଉଁମାନଙ୍କର ଗାଡ଼ି ଅଛି, ଯେଉଁମାନଙ୍କର ଟ୍ରାନ୍ସପୋର୍ଟର ବିଜନେସ୍ ଅଛି, ଯେଉଁମାନଙ୍କର ମା ମାନେ ତାଙ୍କୁ ଆକଟ କରିଛନ୍ତି, ମାନେ ସମସ୍ତଙ୍କୁ ଗୋଟେ ଲାଇନରେ କହିଲି କି ମାଙ୍କ କଥା ମାନିବେ। ଟ୍ରାନ୍ସପୋର୍ଟର ବିଜନେସ୍ ଅଛି, ତା ଉପରେ ଟିକେ ଧ୍ୟାନ ଦେବେ। ଖାଦ୍ୟ ବନେଇବା ସମୟରେ ଲୁଣ ହଳଦୀକୁ ଠିକ୍ ଭାବରେ ଦେଖି ପକେଇବେ, ଖାଦ୍ୟ ପରଷିବା ସମୟରେ ଠିକ୍ ଭାବରେ ଦେଖିବେ ଏବଂ ଖାଦ୍ୟ ଆପଣ ଖାଇବା ସମୟରେ ମଧ୍ୟ ଖାଦ୍ୟ ଯେଉଁଟା ଆପଣଙ୍କ ଦେହ ପାଇଁ ଠିକ୍ ନୁହେଁ ତାକୁ ଖାଇବେନି। କିନ୍ତୁ ଖାଦ୍ୟ ବନେଇଥିବା ବ୍ୟକ୍ତିଙ୍କ ଉପରେ ଆଜି କେହି କିଛି କହିପାରନ୍ତି, ତେଣୁ ରୋଷେଇ କରିବା ସମୟରେ ଠିକ୍ଠାକ୍ କରି ରୋଷେଇ କରିବେ। ମା ଯଦି ଗାଇଡ଼ କରୁଛନ୍ତି, ମାଙ୍କ ଉପରେ ରାଗିବେ ନାହିଁ।
ଯାତ୍ରା କରିବା ସମୟରେ ଗାଡ଼ି ଧୀରେ ଚଲେଇବେ, ସ୍ପିଡ ଗାଡ଼ି ନେବେ ନାହିଁ। ଜମି ଭୂମି କିଣାକିଣି କରିବା, ଘର ନେବା, ଏହା ପ୍ରତି କାଗଜପତ୍ର ଉପରେ ବେଶୀ ଟିକେ ଧ୍ୟାନ ଦେବେ। ସବୁ କିଛି ବୁଝିସୁଝି କରିବେ। ବନ୍ଧୁଙ୍କ ଠାରୁ କିଛି କଷ୍ଟ ମିଳିପାରେ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ସମସ୍ୟାଯୁକ୍ତ ରହିଛି। ଶତ୍ରୁ ପୀଡ଼ା ମିଳିପାରେ। ଯାତ୍ରା କଷ୍ଟ ସହିତ କାର୍ଯ୍ୟ କ୍ଷେତ୍ରରେ ଶତ୍ରୁ କିଛି ସମସ୍ୟା ସୃଷ୍ଟି କରିପାରନ୍ତି, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ସମସ୍ୟା କିଛି ରହିବ, ମନ ଭିତରେ କିଛି ଆଘାତ ଲାଗିପାରେ। ସୋସିଆଲ ମିଡ଼ିଆରେ ଯଦି ଅଛନ୍ତି, କେହି ଟ୍ରୋଲ୍ କରିପାରନ୍ତି। ଆପଣଙ୍କର ସୋସିଆଲ ମିଡ଼ିଆରୁ କିଛି ସମସ୍ୟା ମଧ୍ୟ ଆସିପାରେ। ଆପଣଙ୍କର କମ୍ୟୁନିକେସନର ସମସ୍ୟା, କେହି ଆଜି ଆପଣଙ୍କୁ ଟ୍ରାପ୍ କରିପାରନ୍ତି, ଆପଣଙ୍କର ଅଡ଼ିଓ ରେକର୍ଡ଼ ରଖିପାରନ୍ତି, ଆପଣଙ୍କର ଭିଡ଼ିଓ କରି ରଖିପାରନ୍ତି, ଆପଣ କାହା ବିଷୟରେ କ'ଣ କହୁଛନ୍ତି ତାର କଲ୍ ରେକର୍ଡ଼ ମଧ୍ୟ ରଖିପାରନ୍ତି। ତେଣୁ କଥା ହେବା ସମୟରେ ସତର୍କତାର ସହିତ କଥା ହେବେ। ଫୋନ୍ଟି ଭାଙ୍ଗି ଯାଇପାରେ, ନଷ୍ଟ ମଧ୍ୟ ହୋଇଯାଇପାରେ। ଭାତୃ ବିବାଦ ଦେଖାଦେବ, ପଡ଼ୋଶୀମାନଙ୍କୁ ନେଇ କିଛି ସମସ୍ୟା ସୃଷ୍ଟି ହେବ। ଦୁଇ କାନ୍ଧ ଦୁଇ ହାତରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସମସ୍ୟା ଆସିବ। ବ୍ୟବସାୟରୁ ଆପଣଙ୍କୁ ଧନ ଆସିବ, କିନ୍ତୁ ସରକାରୀ କ୍ଷେତ୍ରରେ କିଛି ସମସ୍ୟା, ମାନେ ଆପଣ ଯଦି କାର୍ଯ୍ୟକୁ ଠିକ୍ ଭାବରେ ନ କରୁଛନ୍ତି ବା କିଛି ଗୋଟେ ସମସ୍ୟା ହେଇଛି, ତାକୁ ନେଇ କିଛି ବିବାଦ ଦେଖା ଦେଇପାରେ। ପରିବାର ଭିତରେ କିଛି ସମସ୍ୟା ରହିବ। ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି ସମସ୍ୟା ରହିବ। ବ୍ୟାଙ୍କ ବାଲାନ୍ସକୁ ନେଇ କିଛି ଇସ୍ୟୁ ହୋଇପାରେ। ଖାଦ୍ୟର କଷ୍ଟ ରହିଛି। କୌଣସି ନିଶା ଦ୍ରବ୍ୟଠାରୁ ଆଜି ଯେତେ ନିଜକୁ ଦୂରେଇ ରଖିବେ ସେତେ ଭଲ ରହିବ। ଜଳ ଏବଂ ମାଟି, ବହୁତ ମାଟି ଥିବ, ବହୁତ ହୋଲ ହୋଲ ହେଇଥିବ, ସେ ଜାଗାକୁ ଯଦି ଯାଇଛନ୍ତି ଦେଖି ଚାହିଁ ଯାତ୍ରା କରିବେ। ଓହ୍ଲେଇବା ସମୟରେ, ଚଢ଼ିବା ସମୟରେ, ସେଠି ବୁଲାବୁଲି କରିବା ସମୟରେ ରହିବେ। କୌଣସି ଜୀବଜନ୍ତୁଙ୍କ ଠାରୁ ମଧ୍ୟ ଦୂରେଇ ରହିବେ। ବାଘ ଭାଲୁ ଅଛନ୍ତି ଜଙ୍ଗଲରେ, ଆପଣ ଏମିତି ଯିବେ ବିନା କୌଣସି ସୁରକ୍ଷା ନେଇ, ସମସ୍ୟା ଆସିବନି? ଆସିବ। ସର୍ପ ଏସବୁ ପ୍ରତି ଆପଣ ଆଜି ସତର୍କ ରହିବେ। ଦାମ୍ପତ୍ୟ ଜୀବନରେ ସନ୍ଦେହ ଆଦି ବିଲକୁଲ ଆଣିବେ ନାହିଁ, ସମସ୍ୟା କିଛି ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଶତ୍ରୁ ଆପଣଙ୍କ ପାଖରେ ବଳହୀନ ହୋଇଯିବ। ଶତ୍ରୁ ତ ଆସିବେ, ସାମ୍ନା କରିବେ, କିନ୍ତୁ ଜିତିବେ ଆଜି। ଆପଣଙ୍କର ଆଜି ହାରିବାର ପ୍ରଶ୍ନ ଉଠୁନି। ଲଢ଼େଇ ଯେମିତି ରହିବ, ଜିତିବା ବି ସେମିତି ରହିବ, କିନ୍ତୁ ଲଢ଼େଇ କରିବେନି। ମନର ଲଢ଼େଇରେ ଆପଣ ଜିତି ଯାଇପାରେ, ଜିତିଯିବେ। କୌଣସି ଲୋନ୍କୁ ନେଇ କିଛି ସମସ୍ୟା ଦେଖାଦେଇପାରେ, ସାମାନ୍ୟ କିଛି ଡିଷ୍ଟର୍ବ ରହିବେ, ଶରୀରରେ ଯନ୍ତ୍ରଣା ଅନୁଭବ କରିପାରନ୍ତି, ହସ୍ପିଟାଲ ଯିବା, ମେଡ଼ିସିନ ନେବା ଏସବୁ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲାଲ ପିମ୍ପୁଡ଼ିମାନଙ୍କୁ ଆଜି କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ପାଦରେ ଯନ୍ତ୍ରଣା ଅନୁଭବ କରିପାରନ୍ତି, ଖର୍ଚ୍ଚ ଅଧିକ ରହିଛି, ସନ୍ତାନ କଷ୍ଟ ରହିବ, ଲଭ୍ ଲାଇଫରେ ବ୍ରେକଅପ୍ ଦେଖାଦେବ, କେହି ଆଜି ଆପଣଙ୍କର ମନକୁ ଭାଙ୍ଗି ଦେଇପାରନ୍ତି, ଶିକ୍ଷା ବାଧାପ୍ରାପ୍ତ ରହିବ, କାର୍ଯ୍ୟକ୍ଷେତ୍ରରେ ସମସ୍ୟା ରହିଛି ଏବଂ ତା ସହିତ ପାଦରେ ଯଦି କିଛି ଅପରେସନ୍ ହେଇଥିଲା ଅଧିକ ମେଡ଼ିସିନ ନେବାକୁ ପଡ଼ିପାରେ, ହସ୍ପିଟାଲ ଯାଇପାରନ୍ତି, ଚୋରିର ସମ୍ଭାବନା ରହିଛି, କାର୍ଯ୍ୟକ୍ଷେତ୍ରରେ ବାଧା ମଧ୍ୟ କିଛି ଦେଖାଦେବ ଏବଂ ତା ସହିତ କୌଣସି ଜିନିଷ ହଜିଯିବା, ନଷ୍ଟ ହୋଇଯିବା, କେହି ଆଜି ଆପଣଙ୍କୁ ଇଙ୍ଗିତ କରି କିଛି କଥା କହିବା, ଏସବୁ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।